ସୋ ନେକ୍ସଟ ଦେଇଛି ଆମର prove that the parallelogram whose diagonals are equal is a rectangle. So ଆମେ ପାରାଲେଲୋଗ୍ରାମ ନାଁ ଦେଇଦେଇଛେ OABC। ଆଚ୍ଛା, ପାରାଲେଲୋଗ୍ରାମର ମିନିଂ କ'ଣ? ପାରାଲେଲୋଗ୍ରାମର ମିନିଂ ହେଉଛି opposite sides are equal. So ଆମେ କହିପାରିବା OC equal to AB comma OA equal to CB. Vector symbol ଦେଇପାରିବା, ବଟ୍ ସେମ୍ ଡିରେକ୍ସନ୍ ଅଛି କି ଦେଖିବ। OC AB ସମାନ ଡିରେକ୍ସନ୍ ଅଛି, ସୋ ଆମେ କହିପାରିବା ଦୁଇଟା ଯାକ ଇକ୍ୱାଲ୍। ସେମିତି OA vector, CB vector equal. Next ଆମକୁ କହିଛି diagonals are equal. We have OB equal to AC. ଆଚ୍ଛା, ଏଠି କ'ଣ ଭେକ୍ଟର ଦେଲେ ହେବ କି? ଭେକ୍ଟର ଦେଲେ ହେବନି। ଭେକ୍ଟର ଯଦି ଦେବା, ତାହେଲେ ମଡୁଲସ୍ ଦେବା। କ'ଣ ପାଇଁ? ଦୁଇ ଜଣ ଯାକର ଲେନ୍ଥ ହେଉଛି ଇକ୍ୱାଲ୍। ସୋ ଆମେ ଲେଖିପାରିବା OB ଭେକ୍ଟରର ମଡ୍ ଇକ୍ୱାଲ୍ ଟୁ AC ଭେକ୍ଟରର ମଡ୍। ଆଚ୍ଛା, ତ ଠିକ୍ ଅଛି। ତାପରେ ନେକ୍ସଟ କ'ଣ କରିବା? ଆମକୁ ପ୍ରୁଭ୍ କରିବାର ଅଛି this is a rectangle. ଏଇ ଯେଉଁ ଆମେ ପାରାଲେଲୋଗ୍ରାମଟା ନେଇଛେ, ଆକୁ ଯଦି ରେକ୍ଟାଙ୍ଗଲ୍ ପ୍ରୁଭ୍ କରିବାର ଅଛି, ତାହେଲେ ଆମକୁ ଖାଲି ଦେଖିବାକୁ ପଡ଼ିବ ଗୋଟେ ଏଙ୍ଗେଲ୍ 90 ଡିଗ୍ରୀ ଯଦି ଆମେ ଦେଖେଇଦେବା, ତାହେଲେ ଆମେ କହିବା that is a rectangle. So ପାରାଲେଲୋଗ୍ରାମଟା rectangle କେତେବେଳେ ହେବ? ଯଦି ଚାରିଟା ଯାକ ଏଙ୍ଗେଲ୍ 90 ଡିଗ୍ରୀ ହେବ। ଆଉ ଏଇଟାକୁ ପ୍ରୁଭ୍ କରିବା ପାଇଁ ଆମକୁ ଯେକୌଣସି ଗୋଟେ ଏଙ୍ଗେଲକୁ 90 ଡିଗ୍ରୀ ଦେଖେଇବାର ଅଛି। ସୋ ଦେଖ, ଫାଷ୍ଟ ନେବା OC vector equal to AB vector. ଏଠି ଅଛି ଆମର OC vector equal to AB vector means କ'ଣ ହେବ? C vector equal to B minus A. ସେମିତି ଆଉ କ'ଣ ଅଛି ଆମ ପାଖରେ? C vector equal to ଆସିଲା A minus B. Again, OB equal to AC ଅଛି। OB equal to ଯଦି AC ଅଛି, OB ଭେକ୍ଟରର ମଡ୍ ଇକ୍ୱାଲ୍ ଟୁ ଆମ ପାଖରେ ଅଛି AC ଭେକ୍ଟରର ମଡ୍। OB ଭେକ୍ଟରର ମଡ୍ ଜାଗାରେ ଆମେ ଲେଖିପାରିବା B ଭେକ୍ଟରର ମଡ୍ ଇକ୍ୱାଲ୍ ଟୁ AC ଜାଗାରେ ଆମେ ଲେଖିପାରିବା C vector minus A ଭେକ୍ଟରର ମଡ୍। ଆଚ୍ଛା, ଏଠି ଦେଖ, ବି ଭେକ୍ଟରର ମଡ୍ ଆସିଲା। ମୁଁ ଯଦି ଏଠି ବି ଭେକ୍ଟରର ଭ୍ୟାଲ୍ୟୁ କାଢ଼ିବି, ବି ଭେକ୍ଟର ଇକ୍ୱାଲ୍ ଟୁ କେତେ ଆସୁଛି? C vector plus A vector. ଏଠି ବି ଭେକ୍ଟର ଇକ୍ୱାଲ୍ ଟୁ ଆସିଲା C vector plus A vector. ଏଠି ଆସିଲା ବି ଭେକ୍ଟରର modulus equal to C vector minus A ଭେକ୍ଟରର modulus. So this is implies, ବର୍ତ୍ତମାନ ବି ଭେକ୍ଟର ଜାଗାରେ ମୁଁ ପକାଇ ପାରିବି ସି ପ୍ଲସ୍ ଏର mod equal to C minus A ର mod. So this is implies, ମଡୁଲସ୍କୁ ଉଠେଇବାକୁ ଯଦି ଆମର କେଉଁଠି ଦରକାର ପଡ଼ୁଛି, ତାହେଲେ ଆମେ କ'ଣ କରିବା? ବୋଥ୍ ସାଇଡ଼୍ ସ୍କୋୟାର କରିବା। ଆମେ କରିପାରିବା ସି ପ୍ଲସ୍ ଏର square equal to C minus ଏର। କ'ଣ କଲି? ବୋଥ୍ ସାଇଡ଼୍ ସ୍କୋୟାର କଲି। ବୋଥ୍ ସାଇଡ଼୍ ସ୍କୋୟାର କଲା ପରେ ଆମେ ଜାଣିଛେ ଏ ଭେକ୍ଟରର ମଡ୍ର square means A vector dot A vector. ସେମିତି ଏଠି ସି ପ୍ଲସ୍ ଏର ସ୍କୋୟାର ଯଦି ଅଛି, ତାହେଲେ ଆମେ ଲେଖିପାରିବା। ଆଚ୍ଛା, ଆମର ଫର୍ମୁଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A square plus B square plus 2ab. So ସେଇଟା ପକାଇଦିଅ। ଆମର ଏଠି ସି ଭେକ୍ଟରର ମଡ୍ର ସ୍କୋୟାର ପ୍ଲସ୍ ଏ ଭେକ୍ଟରର ମଡ୍ର square plus 2 dot C dot A equal to, right side ସେମିତି ଏ ମାଇନସ୍ ବିର ହୋଲ୍ ସ୍କୋୟାର ପକାଇଲେ ଇଏ ଆସିବ ସି ଭେକ୍ଟରର ମଡ୍ର ସ୍କୋୟାର ପ୍ଲସ୍ ଏ ଭେକ୍ଟରର ମଡ୍ର square minus 2 C vector dot A vector. So C ର ସ୍କୋୟାର ସି ର ସ୍କୋୟାର କଟିଲା, ଏ ର ସ୍କୋୟାର ଏ ର ସ୍କୋୟାର କଟିଲା, ଆଉ ରହିଲା କେତେ? 2 C dot A equal to minus 2 C dot ଏଇଟା କାଟିଦେବନି, 2 C 2 C। ଆମେ କ'ଣ କରିବା? ଆକୁ ଲେଫ୍ଟ ସାଇଡ଼୍ ଆଣିଲେ ଇଏ ହେଇଯିବ 4 C dot A equal to 0 implies C dot A equal to 0, means OC vector dot OA vector equal to 0, means OC vector is perpendicular to AB. So OC ଅଛି ଏଠି, OA ଅଛି ଏଠି, ମିନ୍ସ ଆମେ ଏଇଟା ପାଇଗଲେ 90 ଡିଗ୍ରୀ। ଯଦି ଗୋଟେ 90 ହେଉଛି, ତାହେଲେ ସବୁ ଯାକ 90 ହେବ। So angle O equal to angle A equal to angle B equal to angle C equal to 90 degree. So OABC is a rectangle. Opposite sides ତ ଆଗରୁ ଇକ୍ୱାଲ୍ ଅଛି, ବର୍ତ୍ତମାନ ଆମେ 90 ଡିଗ୍ରୀ ପାଇଗଲେ। ସୋ ବର୍ତ୍ତମାନ ଆମେ ପାଇଗଲେ OABC is a rectangle, proved.